ଖୋଲୁଛି ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ସହ ପୁଅ ଆକାଶ ପାଠକଙ୍କ ଜାଲିଆତିର ଗୁମର। ଟାଟା ମୋଟର୍ସ ପୁନେ ପାସେଞ୍ଜର୍ସ ଡିଭିଜନର ଏମ୍ଡି ପରିଚୟ ଦେଉଥିଲା ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ କଳିଙ୍ଗ ଟିଭି ହାତରେ ସେ ସମ୍ପର୍କିତ ଡକୁମେଣ୍ଟ ଲାଗିଛି। କିଛି ଆଶାୟୀଙ୍କୁ ସେ ଦେଇଥିଲେ ନିଯୁକ୍ତି ପତ୍ର, ଯେଉଁଥିରେ ଲାଗିଛି ଟାଟା ମୋଟର୍ସର ଲୋଗୋ ଥିବା ଷ୍ଟାମ୍ପ। 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ଗତ ଏପ୍ରିଲରେ ବାହାରିଥିଲା ଏହି ତାଲିକା। ସମସ୍ତଙ୍କୁ ଟାଟା ମୋଟର୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଇଣ୍ଟରଭ୍ୟୁ ପରେ ପ୍ରକାଶ ପାଇଥିଲା ରେଜଲ୍ଟ। ଏବେ ସାମ୍ନାକୁ ଆସିଛି ସବୁ ଡକୁମେଣ୍ଟ ଜାଲିଆତି ହୋଇଥିଲା। ଏଥିରେ ଅଭୟକାନ୍ତଙ୍କର କ'ଣ ରହିଛି ସମ୍ପୃକ୍ତି, ଆବେଦନକାରୀଙ୍କୁ କିଭଳି ନିଯୁକ୍ତି ଦିଆଯାଉଥିଲା, ଆଗକୁ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଏହି ଡକୁମେଣ୍ଟକୁ ଆଧାର କରି ଭିଜିଲାନ୍ସ ଡାକିପାରେ।